ଜୟ ଜଗନ୍ନାଥ। ସ୍ପୁନ୍ସ ଅଫ୍ ମା'ଙ୍କ ହାଣ୍ଡିଶାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଇ 3ଟା 4ଟା ବାଜିଲେ ଯେଉଁଭଳି ବର୍ଷା ପାଗ, ବର୍ଷା ପାଗ ନୁହେଁ ତ ବର୍ଷା ଚାଲି ଆସୁଛି। ତେଣୁ ମନକୁ ଟିକେ ଆନନ୍ଦିତ କରିବା ନା, ତେଣୁ ସେଥିପାଇଁ ବନେଇବା ଗୋଟେ ଟେଷ୍ଟି ଆଇଟମ୍, ଯେଉଁଟାକି ହେଉଛି ଆମର ଶାନଦାର ପନିର ପକୋଡ଼ା। ଏହାକୁ ବନେଇବା ପାଇଁ ଗୋଟେ ବାଉଲରେ କିଛି ବେସନ, ଅଜୱାଇନ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବେକିଂ ସୋଡ଼ା ନେଇକି ଏହାକୁ ପ୍ରଥମେ ଭଲ ଭାବେ ଗୋଳେଇଦେବା। ଏହାପରେ ଅଳ୍ପ ପାଣି ଦେଇଦେବା ସେଥିରେ ଏବଂ ପ୍ରସ୍ତୁତ କରିଦେବା ଗୋଟେ ବ୍ୟାଟର୍। ସେଇ ବ୍ୟାଟର୍ରେ କିଛି ପରିବା ଯେମିତି ଗାଜର, କ୍ୟାପ୍ସିକମ୍, ଲଙ୍କା, ଧନିଆ ପତ୍ର, ପିଆଜ ଏବଂ ବିଲାତିକୁ କାଟି ପକାଇଦେବା। ଏହାପରେ ସେଇ ପକାଯାଇଥିବା ବ୍ୟାଟର୍ରେ ଗୋଟେ ପାଉରୁଟିକୁ ନେଇ ସେଇ ବ୍ୟାଟର୍ଟିକୁ ଗୋଳେଇ ଦେବା। ଏହାପରେ ଗୋଟେ ପ୍ୟାନ୍କୁ ନେଇ ସେଥିରେ ଅଳ୍ପ ତେଲ ଦେଇ ପାଉରୁଟିକୁ ଦେଇ ଦୁଇ ପାଖରୁ ଅଳ୍ପ ଅଳ୍ପ ପରିମାଣରେ ସେକି ନେବା। ଏହାପରେ ସେଇ ସେକାଯାଇଥିବା ପାଉରୁଟିରେ ଟିକେ ଚଟନି, ଯେଉଁଟାକି ଧନିଆ ପତ୍ର ଏବଂ ଲଙ୍କାରୁ ତିଆରି କରିଥିଲି, ସେଥିରେ ଟିକେ ପକାଇ ଏବଂ ଗ୍ରେଟେଡ଼ ପନିର, କିଛି ଚିଲି ଫ୍ଲେକ୍ସ, ଅରେଗାନୋ ଦେଇ ତାକୁ ଦୁଇ ପାଖରୁ ଆଉ ଟିକେ ବଢ଼ିଆ ଭାବେ ସେକି ନେବା। ପ୍ରସ୍ତୁତ ହେଇଗଲା ଆମର ଶାନଦାର ଟେଷ୍ଟି ପନିର ପକୋଡ଼ା। ଏହାକୁ ଟିକେ ଚଟନି ଏବଂ ଟମାଟୋ ସସ୍ ବାଢ଼ି ଦିଅନ୍ତୁ ଏବଂ ଏହିଭଳି ଭାବେ ଆପଣମାନେ ମଧ୍ୟ ବର୍ଷା ପାଗକୁ ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।